ଆଜିଠୁ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ। ମୟୂରଭଞ୍ଜ ଦାଣ୍ଡବୋସରେ ସମ୍ବୋଧିତ କରିବେ। କାଲି ଆସିବେ ପ୍ରଧାନମନ୍ତ୍ରୀ। କନଷ୍ଟେବଲ ସୌମ୍ୟ ହତ୍ୟା ମାମଲା, ପୋଲିସ ଏଡିଜି ଦୟାଲ ଗଙ୍ଗୱାର ନିଲମ୍ବିତ। ସୌମ୍ୟଙ୍କୁ ନିର୍ଯାତନା ଅଭିଯୋଗରେ ବିବାଦକୁ ଆସିଥିଲେ। ସୌମ୍ୟଙ୍କ ମାଙ୍କ ପ୍ରତିକ୍ରିୟା, କହିଲେ ସେ ଗିରଫ ହେବା ଦରକାର। ରାଜ୍ୟରେ ସକ୍ରିୟ ନାହିଁ ମୌସୁମୀ। ଜୁନରେ ଏବେ ସୁଦ୍ଧା 46% ନିଅଣ୍ଟିଆ ବର୍ଷା। 22ରୁ ବଦଳିପାରେ ପାଗ, 25 ବେଳକୁ ବଢ଼ିପାରେ ବର୍ଷାର ପରିମାଣ। କିନ୍ତୁ ଗରମ ଗୁଳୁଗୁଳିରୁ ମିଳିବନି ତ୍ରାହି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଶିବ ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି, ଚାଲିଛି ଯୁଗଳ ମୂର୍ତ୍ତି ଦର୍ଶନ। ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କ ପାଣିଗ୍ରହଣ କଲେ ଶ୍ରୀଲିଙ୍ଗରାଜ।